Hello guys, welcome back to my channel Abhi's Gallery. ଆଜି ହେଉଛି ଆମର କୋଲକାତାରେ ଡେ 3, ନାଇଁ, 3 ନମ୍ବର ଡେ। ତ ଆଜି ଆମେ ସକାଳୁ ଉଠିକିରି ଖାଇକି ପିଇ ସବୁ କାମ ଦାମ ସାରି ଏବେ ବାହାରିଛୁ କୁଆଡ଼େ?
କାଳୀ ମନ୍ଦିର।
ନା, କାଳୀ ମନ୍ଦିର। ଏବେ କାଳୀ ମନ୍ଦିର ଯିବା?
ଆନ୍ଦୋଳନ ଯିବା, ଗଙ୍ଗା ଯିବା।
ଗଙ୍ଗା ଯିବା, ଆଉ କୁଆଡ଼େ ଯିବା? ନିକୋ ପାର୍କ ଯିବା।
ଆଉ କେତେଟା ଅଛି ପ୍ଲାନ୍।
ଆଉ କେତେ ପ୍ଲାନ୍ ଅଛି ଆଉ।
ଯାଉ ଯାଉ ଯେତେ ବାଟ ଯାଇପାରିବା।
ଯାଉ ଯେତେ ବାଟ ଯିବୁ। ଆଉ ଦେଖିବା ଆଜି ଦିନକରେ ଆମେ କେତେଟା ପ୍ଲେସ୍ କଭର କରୁଛୁ।
କେତେଟା ପ୍ଲେସ୍ କଭର ତାପରେ ଆସିଲେ ପୁଣି କହିବୁ।
ତାପରେ ଆସିଲେ ପୁଣି କହିବୁ ନା, ସେଠି ପହଞ୍ଚିଲେ ଦେଖେଇବା।
ଦେଖିବୁ।
ପହଞ୍ଚିଲେ ଦେଖେଇବା। ଆଉ ଏଇ ତ ଜୀବନ। ଆଉ ଏଇଟା ହେଉଛି ମେଟ୍ରୋ ଷ୍ଟେସନଟା। ଆଉ ଆମେ ଏବେ ଆସିକିରି ପହଞ୍ଚିଲୁ। ଏବେ ଯାଉଛୁ କାଳୀ ମନ୍ଦିର, ଯାଇକି କଥା। ତ ଆମେ ଏବେ କାଳୀ ମନ୍ଦିରରେ ପହଞ୍ଚି ସାରିଛୁ, ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ। On the way of Dakshineswar Kali ମନ୍ଦିର, ମାନେ ଭିତରକୁ ଯାଉଛୁ। ଆଉ ଦେଖଉଛି ୟାର କ'ଣ ଭ୍ୟୁଟା। ୱେଟ୍। ସବୁ ଯାଉଛି ମନ୍ଦିର। ଏଠି ଗୋଟେ ପିଲାଟେ ଆମର ଚପଲ
ଦେଖିବୁ ଗୁଲି।
ଚାଲ ସିଆଡ଼େ।
ଗୁଲି, ଦେଖୁଥିବୁ ଭଲସେ ହେଲା।
ଜଗିକିରି ବସିଛି। ତ ଆମେ ଏବେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରଙ୍କୁ ଦର୍ଶନ କରିକି ଆସିଲୁ। ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ଫୋନ୍ ଆମେ ବାହାରେ ହିଁ ଥୋଇ ଦେଇକି ଯାଇଥିଲୁ। ବହୁତ ହି ବଢ଼ିଆ ଦର୍ଶନ ହେଲା। ଏଇ ଦର୍ଶନ କେମିତି ଲାଗିଲା?
ବଢିଆ, ବହୁତ ଦର୍ଶନ କଲୁ, ଶିବ ପାର୍ବତୀ ଦର୍ଶନ କଲୁ।
ପୁରା ବହୁତ ବହୁତ ହି ଭଲସେ ଦର୍ଶନ ହେଲା।
କାଳୀଙ୍କର ଦେଖିଲୁ, କାଳୀଙ୍କର
ବାକି ଏତିକି କିନ୍ତୁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଲା, କାହିଁକିନା ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆଉ ଏବେ ଯାଉଛୁ ଆମେ ଗଙ୍ଗା ନଦୀ। ଚାଲନ୍ତୁ, ପହଞ୍ଚିକି କଥା ହେଉଛି। ଆଉ ଆମେ ପହଞ୍ଚି ସାରିଛୁ ଗଙ୍ଗା ନଦୀ ପାଖରେ। ଏଇଟା ହେଉଛି ଗଙ୍ଗା ନଦୀ। ଆମେ ଏବେ ଗଙ୍ଗା ନଦୀ କୂଳରୁ ଆସିକିରି ଏବେ ଯାଉଛୁ ବେଲୁର ମଠ। ଏଇଟା ହେଉଛି ବ୍ରିଜଟା। ଆମେ ଏବେ ଯାଉଛୁ ବେଲୁର ମଠ। ମାନେ ଏପଟକୁ ଆସେ।
ଚାଲ ଯିବା ବେଲୁର ମଠ। ଏପଟେ ଆମେ ଲାଇନରେ ଛିଡ଼ା ହେଇଛୁ। ଲାଇନ୍ ଆଗକୁ ବଢ଼ିଲେ ଆମେ ବଢ଼ିବୁ। ଏବେ ବ୍ରିଜରେ ଯାଉଛୁ। ଆମେ ଲଞ୍ଚରେ ଆସିଲୁ। ଫାଷ୍ଟ ଝୁଲା ସେତୁରେ ଆସିଲୁ, ଦେନ୍ ଲଞ୍ଚରେ ଏଠି ବେଲୁର ମଠରେ ଆସିକି ଏବେ ପହଞ୍ଚିଲୁ। ଆଉ ପହଞ୍ଚି ତ ଆମେ ଏବେ ବେଲୁର ମଠରେ ପହଞ୍ଚି ଯାଇଛୁ। ମାଉସୀ, ବେଲୁର ମଠ ଦେଖିଲ?
ବବି ଖାଇବାକୁ ମିଳିଲା।
ଆମେ ଆସିଥିଲୁ ବେଲୁର ମଠ ଯିବା ପାଇଁ, କିନ୍ତୁ ଛାଡ଼, କ'ଣ କରିବା, ମଠ ବନ୍ଦ ଅଛି, ଖୋଲିବ 3:30ରେ। ଆଉ ଆମେ ଯଦି ଏବେ 3:30 ଯାଏଁ ୱେଟ୍ କରିବୁ, ତାହେଲେ ଆମେ ଆଉ କୁଆଡ଼େ ବୁଲିବାକୁ ଯାଇପାରିବୁ ନାହିଁ। ତେଣୁକରି ଅନଫର୍ଚୁନେଟଲି ଆମେ ଯାଇପାରିଲୁ ନାହିଁ ମଠକୁ। ଆଉ ଆମେ ଏବେ ଯିବୁ ପାର୍କ ଯିବୁ। ଆଉ ହଉ, ପହଞ୍ଚିକିରି କଥା ହେଉଛୁ। ଆଉ ବେଲୁର ମଠ ନ ଦେଖିପାରି ମନ ଦୁଃଖରେ ଦୁଃଖରେ ମ୍ରିୟମାଣ ହୋଇକିରି ବ୍ୟାଟେରୀ ଗାଡ଼ିରେ ଯାଉଛନ୍ତି ଦୁଇ ମହିଳା ସହିତ। ଏଇ ଛୁଆଟି କାହାର ଆମେ ଜାଣିନୁ। ଏଇଠି ଯାଉଥିଲା, କାନ୍ଦୁଥିଲା, ଆମେ ନେଇକି ପଳେଇ ଆଇଲୁ। ତ ଯାଇପାରିଲୁନି, ବାହାରୁ ବାହାରୁ ବେଲୁର ମଠକୁ ଦେଖି ଦେଖି ଯାଉଛୁ। ଆପଣମାନେ ବି ସେ ବାହାରୁ ବାହାରୁ ଦେଖି ଦିଅନ୍ତୁ। ଫାଇନାଲି ବହୁତ ଜଲ୍ଦି, ବହୁତ ଜଲ୍ଦି ଆମେ ପହଞ୍ଚିଗଲୁ ଇକୋ ପାର୍କରେ। ଇକୋ ପାର୍କରେ ମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ବନେଇଥିଲି, ଦିନ ହେଇଥିଲା, ଆଉ ଏବେ ପୁରା ପୁରା ରାତି ହେଇଗଲାଣି। ଆମେ ଏବେ ଇକୋ ପାର୍କ ଯାଉଛୁ। ଏତେ ଟାଇମ୍, ଏତେ ଜଲ୍ଦି ପହଞ୍ଚିଗଲୁ, ଆଉ କ'ଣ କହିବି। ଆମେ 2 ଘଣ୍ଟା ବସ୍ରେ ବସିଲା ପରେ ଏବେ ଯାଉଛୁ। ଆମେ ଏବେ ଇକୋ ପାର୍କରେ ପହଞ୍ଚିଲୁ ଫାଇନାଲି। ଦେଖାଉଛି ବ୍ୟାକ୍ କ୍ୟାମେରା। ଆଜି ଆମେ ଦିନ ଯାକ ବୁଲି ବୁଲି ବହୁତ ଟାୟାର୍ଡ।
ଯାତ୍ରା ଆଜି ସମାପ୍ତ ହୋଇଛି ଆଉ ଆମେ ଏବେ ଯାଉଛୁ ପୁରୀ, ବାହାରିଲୁ। ଆଉ କେମିତି ଲାଗିଲା ସମସ୍ତଙ୍କୁ କୋଲକାତା ଟୁର୍?
ବଢିଆ ଲାଗିଲା।
ହଉ, ଚାଲ ଯିବା। ଆଉ ଆମେ ରୁମ୍ ଛାଡ଼ିଲୁ, ଏବେ ଯାଉଛୁ ମାନେ ପୁରୀ।
ତାପରେ
ଆଉ ଟାଟା, ଦେଖା ପୁଣି ଗୋଟେ ଆଉ କିଛି ଗୋଟେ ନୂଆ ଭ୍ଲଗ୍ରେ। Till then, take care and bye bye. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
ଟାଟା। ଟାଟା।